ଖାଉଛ?
ମୁଁ ଛତୁଆ ଅଣ୍ଡା ଖାଉଛି, ମୁଁ ଡାଲମା ଭାତ ଖାଉଛି, ମୁଁ ବାଦାମ ଲଡୁ ଖାଉଛି।
ସେଠି ତମେ ଆଉ କଣ କରୁଛ?
ନାଚ ଗୀତ ଶିଖୁଛି, ମୁଁ ଖେଳକୁଦ କରୁଛି, ମୁଁ ନିତି ଓଜନ ହଉଛି, ମୁଁ ନିତି ଭିଟାମିନ ଔଷଧ ଖାଉଛି। ଦେଖୁନ କେମିତି ଦିଶୁଛି।
ତମକୁ ଅଙ୍ଗନବାଡିରେ କଣ ମିଳିଛି?
ମତେ ଡ୍ରେସ ମିଳିଛି, ମତେ ଜୋତା ମିଳିଛି, ମତେ ଖେଳନା ମିଳିଛି।
କେତେକ କହୁଛନ୍ତି ଅଙ୍ଗନବାଡି ଛୁଆ ଛତୁଆ ଖାଇ ତାଙ୍କ ମୁଣ୍ଡରେ କାଳେ ଖାଲି ଗୋବର।
ସେ ଗୋବର ପାସାର ସେଇଥିରୁ ଫଳିବ। ଯିଏ କଥା କହୁଛି ସେ ଗୁଡ ଛତୁଆ ଖାଇନାହିଁ।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ଗଧ ହେଇ ଏତେ ମାର୍କ କେମିତି ରଖିଲେ?
ଗଧମାନେ ହିଁ ପରିଶ୍ରମୀ, ସେଇଥିପାଇଁ।
ତମେ ସେ ପିଲାଙ୍କୁ କଣ କହିବ?
ଭଲ ବୁଦ୍ଧି ବାହାର କଲେ ଭଲ ମଣିଷ ହବ, ନହେଲେ ପଣସ ହବ।
କରୋନା ନୀତି ନିୟମ କେମିତି ମାନୁଛ?
ଡବଲ ମାସ୍କ ପିନ୍ଧୁଛି, ସାନିଟାଇଜର ମାରୁଛି, ମୁଁ ବାରମ୍ବାର ହାତ ଧୋଉଛି, ମୁଁ ଘରେ ରହୁଛି।
ତମ ଦିଦି ଏବେ କଣ କରୁଛନ୍ତି?
ଆମ ଦିଦି ବା ଘରେ ଆସି ଅଣ୍ଡା ଛତୁଆ ଦଉଛନ୍ତି, ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି।
ଅନ୍ୟମାନଙ୍କୁ କଣ କହିବ?
ସରକାରଙ୍କର ନିୟମ ମାନନ୍ତୁ, ଘରଠାରୁ ଦୂରେଇ ରୁହନ୍ତୁ, ଡବଲ ମାସ୍କ ପିନ୍ଧନ୍ତୁ, ସାବୁନରେ ବାରମ୍ବାର ହାତ ଧୁଅନ୍ତୁ, ସାନିଟାଇଜର ମାରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, କରୋନା ଟୀକା ନିଅନ୍ତୁ।
ଲୋକମାନେ କଣ ତମ କଥା ମାନିବେ?